ଓଡ଼ିଆ। ଅନୁଗୁଳ। ଅନୁଗୁଳ କହିଲେ ଆମେ ସମସ୍ତେ ଓଡ଼ିଶାର କେନ୍ଦ୍ରସ୍ଥଳରେ ଥିବା ଜିଲ୍ଲା ଅନୁଗୁଳକୁ ବୁଝିଥାଉ। ତେବେ ଅନୁଗୁଳ ନାଁରେ ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତରେ ରହିଛି ଏକ ରାଜସ୍ୱ ଗ୍ରାମ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକର ଛତିଶଗଡ଼ ରାଜ୍ୟ ସୀମାରେ ରହିଛି ଅନୁଗୁଳ ରାଜସ୍ୱ ଗ୍ରାମ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଅନୁଗୁଳ କହିଲେ ଓଡ଼ିଶାର କେନ୍ଦ୍ରସ୍ଥଳରେ ଥିବା ଜିଲ୍ଲାକୁ ବୁଝାଇଥାଏ। ତେବେ ଅନୁଗୁଳ ନାଁରେ ଏକ ରାଜସ୍ୱ ଗ୍ରାମ ରହିଛି, ତାହା ପୁଣି ଓଡ଼ିଶା ଛତିଶଗଡ଼ ସୀମାନ୍ତରେ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକରେ ରହିଛି ଅନୁଗୁଳ ରାଜସ୍ୱ ଗ୍ରାମ।
ଅନୁଗୁଳ କହିଲେ ଅନୁଗୁଳ ଜିଲ୍ଲାକୁ ବୁଝାଇଥାଏ। ତେବେ ଗାଁର ନାଁ ମଧ୍ୟ ଅନୁଗୁଳ ରହିଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ମୁଖ୍ୟାଳୟରୁ ଡଭା ରାସ୍ତାରେ 11 କିଲୋମିଟର ଗଲେ ପଡ଼େ ଅନୁଗୁଳ ରାଜସ୍ୱ ଗ୍ରାମ। ଶତାଧିକ ବର୍ଷ ପୂର୍ବରୁ ଏହି ଗାଁର ମୁଖିଆ ଶଗଡ଼ରେ ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଥିବା ବେଳେ ବାଟରେ ଅନୁଗୁଳ ଗାଁରେ ରାତ୍ରିଯାପନ କରିଥିଲେ। ଅନୁଗୁଳ ଗ୍ରାମବାସୀଙ୍କର ଆତିଥେୟତାରେ ମୁଗ୍ଧ ହୋଇଥିଲେ ସମସ୍ତେ। ଆଉ ପୁରୀରୁ ଫେରିବା ପରେ ନିଜ ଗାଁର ନାଁ ଗାଁ ମୁଖିଆ ଗଉନ୍ତିଆ ଅନୁଗୁଳ ରଖିଥିବା କହିଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ ମୁଖ୍ୟତଃ ନିକଟସ୍ଥ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ସାଙ୍ଗରା, ଜୋଙ୍କ ଓ ବସନା ଅଞ୍ଚଳରେ ଥିବା ବଜାର ଉପରେ କିଣାବିକା ପାଇଁ ନିର୍ଭର କରିଥାନ୍ତି।
ଆମ ଗାଁରେ ଯେ ଆମ ପୂର୍ବାପୁରୁଷ ଗୌତିଆ ଏହି ଗ୍ରାମକୁ ନିର୍ମାଣ କରିଛନ୍ତି, ଦେଖିଲେ ଯେ ଆମର ଏହି ଗ୍ରାମ ଆଉ ସେ ଢେଙ୍କାନାଳ ଅନୁଗୁଳର ଗ୍ରାମ ସେମ୍ ଗୋଟିଏ ଜାଗା ବୋଲି ସେମାନେ ଭାବନା ନେଲେ। ସେଠାରୁ ଫେରିଲା ବେଳେ ଏହି ଗ୍ରାମକୁ ତେଥର ଅନୁଗୁଳ ଗ୍ରାମ ବୋଲି ଘୋଷଣା କଲେ।
ଦେୱାନ ଡବରି କଥେ ଅଙ୍ଗୁଲ କଥେ ଖାଲି ଆମର ଲରିଆ ଭାଷାର ବୁଝଥନ୍ ଆମେ।
ଚାଷବାସ କାଣା କାଣା ସବୁ କରସ?
ଧାନେच କରସନ୍।
ଆଉ ଇନ ତମର ମାର୍କେଟ ଫାର୍କେଟ କେନକେ ଯାଏସ ବଜାର ବୁଜରି କରି?
ଡାଭା।
ଗାଁର ଜନସଂଖ୍ୟା 1500ରୁ ଅଧିକ। ଗାଁର ଲୋକମାନେ ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ ଭାଷା ସହ ଛତିଶଗଡ଼ି ଲରିଆ ଭାଷା ବି କହିଥାନ୍ତି। ଏମାନେ ଦୁଆନ ଡୁଙ୍ଗୁରି ଓ ଠାକୁର ଦେବତାଙ୍କୁ ପୂଜା କରନ୍ତି। ଏଥିସହିତ ଗାଁରେ ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା କରାଯିବା ସହିତ ନାମଯଜ୍ଞ ଓ ସଂକୀର୍ତ୍ତନ ତଥା ଭାଗବତ ପାଠ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଗ୍ରାମବାସୀ ମୁଖ୍ୟତଃ ଚାଷବାସ ଉପରେ ନିର୍ଭର କରିଥାନ୍ତି। ଏଠାରେ ଧାନ, ରାଶି ଓ ବାଦାମ ଆଦି ଚାଷ କରି ଜୀବିକା ନିର୍ବାହ କରନ୍ତି ଗ୍ରାମବାସୀ।
ଅନୁଗୁଳ ଢେଙ୍କାନାଳ ପାଖେ ଏନ୍ତା ଗୋଟେ ଜାଗାଟେ ଅଛି ଅନୁଗୁଳ। ଆଉ ଗୋଟେ ଏଠାରେ ସମ୍ବଲପୁରୀ, ଓଡ଼ିଆ, ହିନ୍ଦୀ ଆଉ ଯେନ୍ଟାକି ଆମେ ଗୋଟେ ଘରେ କହେସୁଁ ଲରିଆ, ଛତିଶଗଡ଼ି ଯେନ୍ଟା। ଏବେ ତ ହଉଛି ଲକ୍ଷ୍ମୀ ପୂଜା ହଉଛି, ଦୁର୍ଗା ପୂଜା ହେସି।
ଗାଁର ଦେବତୀ ପହଲା ଅଛି ଆମର ଗାଁର ଦୁଆନ ଡୁବରି, ତାପରେ ଠାକୁର ଦେବତା। ଆମ ଗାଁରେ ଗୋଟେ ଡୁବରି ଡୁଲି ଥିଲା, ସେନ ଗୋଟେ ଦାନ ଡୁବରି ବୋଲି ସେଥିଲାଗି ମାନୁଥିଲୁ। ନାମ ଯଜ୍ଞ କରୁଛୁ, ଦୁଇଟା ପାଟି କୀର୍ତ୍ତନ ଅଛି, ଭାଗବତ ବି କରୁଛୁ ବୁଢ଼ାମାନେ। ଇନେ ଚାଷ ବାସ ଆମର ଖାଲି ଧାନ ଚାଷ କରୁଛି, ରାଶି, ମଫଲି ସବୁ ଜିନିଷ କରୁଛି।
ଗଉଁଟିଆ ଘର କହେସନ୍, ଚାଷ କରୁଛନ୍, ତାପନେ
କାଣା କାଣା ଚାଷ କରୁଛ?
ଧାନ କରୁଛନ୍, ଦୁହି ଗଣ୍ଟିଆ କରୁଛନ୍।
ଆଉ
ଆମେ ତ କିଛି ନି କରବାର୍।
ଖେତିବାଡ଼ି, ପାଣି ପନା?
ପାଣି ତ ସୁବିଧା ନି ନା ଆମର।
ଆଉ ଜିଙ୍ଗରା ନାଲାଟା କାଣା ହେସି?
ଝିରା ନାଲା କେ ହେଟା ଭାଗସି ଗାଁ ଥିନ୍ ବସୁଁ, ଡଭା ଥିନ୍, ଡଭା ବଜାର କରସୁଁ ଆମେ।
ଚାଷ ଉପରେ ସମସ୍ତେ ନିର୍ଭରଶୀଳ, ହେଲେ ଏଠାରେ ଜଳସେଚନର ସୁବିଧା ନାହିଁ। ଗ୍ରାମବାସୀଙ୍କ ପାଇଁ ଜଳସେଚନର ସୁବ୍ୟବସ୍ଥା କଲେ ଗାଁ ଲୋକେ ଅଧିକ ଉପକୃତ ହୁଅନ୍ତେ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନୁଗୁଳ ଗାଁରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।